ହଁ ଆଜ୍ଞା, ସେ ଯେଉଁ ସିନେମାରେ ପୁଣି ଫେରୁଛନ୍ତି ତାହା ହେଲା ପଗୁଲୁ। ଏହି ସିନେମାରେ ତାଙ୍କର ଅଭିନୀତ ଚରିତ୍ରଟି ପୁଣି ହିରୋର ସାଙ୍ଗ। ପଗୁଲୁରେ ପପୁ ପମ୍ପମ୍ ନାୟକ ଅଭିଷେକଙ୍କ ସାଙ୍ଗ ଭୂମିକାରେ ଅଭିନୟ କରୁଛନ୍ତି। ଏଥିରେ ଅନ୍ୟମାନଙ୍କ ଭିତରେ ମିହିର ଦାସ, ଅପରାଜିତା ମହାନ୍ତି, ପ୍ରକୃତି ମିଶ୍ର ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରୁଛନ୍ତି। ଚଳିତ ବର୍ଷ ମୁକ୍ତିଲାଭ କରିଥିବା ଟକାଟା ଫସିଗଲାରେ ନାୟକ ସବ୍ୟସାଚୀଙ୍କ ସାଙ୍ଗ ଭୂମିକାରେ ଅଭିନୟ କରିଥିଲେ ପପୁ ପମ୍ପମ୍। ଏହାର କାହାଣୀ ଅନୁଯାୟୀ ସବ୍ୟସାଚୀ ଓ ପପୁ ପମ୍ପମ୍ ଖୁବ୍ ଭଲ ସାଙ୍ଗ। ଠିକ୍ ସେହିପରି ପପୁ ପମ୍ପମ୍ଙ୍କ ଏ ବର୍ଷ ଆଉ ଏକ ସିନେମା ବି ଜବରଦସ୍ତ କମେଡି କରୁଥିବାର ଦେଖିବାକୁ ପାଇଥିବେ ଦର୍ଶକ। ଏହି ଓଡ଼ିଆ ଛବି ହେଲା ଦିୱାନା ହେଲି ତୋ ପାଇଁ। ଅଶୋକ କୁମାର ଦାସ ଏହାର ପ୍ରଯୋଜକ ଏବଂ ଜଣାଶୁଣା ଅଭିନେତା ନିର୍ଦ୍ଦେଶକ ଶ୍ରୀତମ ଦାସ ଏହି ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱ ବହନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସିଦ୍ଧାର୍ଥ ମହାପାତ୍ର, ରିୟା ଦେ, ଅମର ଗୁଡୁ, ଶ୍ରୀତମ ଦାସ, ଦେବୁ ପଟ୍ଟନାୟକ, ଉଷଶ୍ରୀ ମିଶ୍ର ଓ ନବାଗତା ମୁନ୍ନା ମଧ୍ୟ ଥିଲେ। ତେବେ କମେଡି କିଙ୍ଗ ପପୁଙ୍କର ଏହି ନୂଆ ସିନେମାଟି କେତେ ଦୂର ସଫଳ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଓଲିଉଡ ଜଗତର ଏମିତି କିଛି ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ନ୍ୟୁ ଓଡ଼ିଶା ଦର୍ଶନ ଚ୍ୟାନେଲକୁ।